ହତ୍ୟା ଅଭିଯୁକ୍ତଙ୍କଠାରୁ ମିଳିଲା 3.5 କୋଟିର ବ୍ରାଉନ୍ ସୁଗାର। ଖୋର୍ଦ୍ଧା ପୋଲିସ ହାତରେ ଧରାପଡ଼ିଛି ଦଧିମାଛିଆ ଗାଡ଼ିଆର ହତ୍ୟାକାଣ୍ଡର ଅଭିଯୁକ୍ତ ଏବଂ ଯାହାଙ୍କଠାରୁ ମିଳିଛି 3 କେଜି 602 ଗ୍ରାମର ବ୍ରାଉନ୍ ସୁଗାର। ଆଜି ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ। ଜୁନ୍ 15 ହତ୍ୟାକାଣ୍ଡ ପରଠାରୁ ଅଭିଯୁକ୍ତ ଫେରାର ଥିଲା। ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ ସ୍ପେଶାଲ ଟାସ୍କ ଫୋର୍ସ ଗଠନ କରିଥିଲା। ତେବେ ଅଭିଯୁକ୍ତ ଗିରଫ ହେବା ପରେ ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ପଦାକୁ ଆସିଛି। ବ୍ରାଉନ୍ ସୁଗାର ବାଲେଶ୍ୱରରୁ ଅଣାଯାଇଥିଲା। ଏହାକୁ ରାଜ୍ୟ ଏବଂ ରାଜ୍ୟ ବାହାରକୁ ଚାଲାଣ କରାଯିବାର ଯୋଜନା ଥିବାର ଜଣାପଡ଼ିଛି। ଅଭିଯୁକ୍ତଠାରୁ ମାଉଜର ସମେତ ଅନ୍ୟ ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି।
ଆଜି ଗୋଟେ ଲୋକ ମନୋରଞ୍ଜନ ସାହୁ ଆଲିଆସ୍ ମିକୁ ଧରା ପଡ଼ିଛି। ତା ପାଖରେ 3 KG 500 602 ଗ୍ରାମ ବ୍ରାଉନ୍ ସୁଗର ସିଜ୍ ହେଇଛି। ଗୋଟେ ପିଷ୍ଟଲ ଓ ତାର ଏମୁନେସନ୍ ସିଜ୍ ହେଇଛି। ତା ଛଡ଼ା punching machine and weighing machine ମଧ୍ୟ ସିଜ୍ କରାଯାଇଛି। ଇଏ ଲୋକ ଆମର 14 ଜୁନକୁ ଯେଉଁ ମର୍ଡର କେସ୍ ହେଇଥିଲା, ତାର ମୁଖ୍ୟ ଅଭିଯୁକ୍ତ। जो पिस्टल सीज ହେଇଛି, ସେହି ପିଷ୍ଟଲ ୟୁଜ୍ ହେଇଛି ମର୍ଡର କେସ୍ରେ, जो ତଦନ୍ତରେ ଏବେ ସୁଦ୍ଧା ଜଣାପଡ଼ିଛି। और जो ବ୍ରାଉନ୍ ସୁଗର ପାଖାପାଖି ଟ୍ରେଡ୍ ମାର୍କେଟରେ 3.5 କ୍ରୋଡ଼ର ଭ୍ୟାଲ୍ୟୁର ବ୍ରାଉନ୍ ସୁଗର ଥିବ। ଏବେ ଆମର ଯେଉଁ ସ୍କ୍ୱାଡ୍ ଯେଉଁ ଏସ୍ପି ସାହେବ କରିଛନ୍ତି, ତାର ଇନଭେଷ୍ଟିଗେସନ୍ ଆଗରେ ପ୍ରୋଗ୍ରେସ୍ କରିବ, କାହିଁକି ତା ଭିତରେ ଅନ୍ୟମାନେ କିଏ ଇନଭଲଭମେଣ୍ଟ ଅଛନ୍ତି, କେମିତି ତାଙ୍କର ଅନ୍ୟମାନଙ୍କ କ'ଣ ରୋଲ୍ ରହିଛି, ତାକୁ ଇନଭେଷ୍ଟିଗେସନ୍ ଆଗେ ବଢ଼ୁଛି।
ବିଭିନ୍ନ ସମୟରେ ଜବତ ହେଉଛି ବ୍ରାଉନ୍ ସୁଗାର ଏବଂ ଗିରଫ ହେଉଛନ୍ତି ଅଭିଯୁକ୍ତ, କିନ୍ତୁ ଏ ଧଳା ଜହରର ଚେର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ପୋଲିସର କ'ଣ ରହୁଛି ପଦକ୍ଷେପ, ତାକୁ ଏବେ ଅପେକ୍ଷା। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।